ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଆମର କ୍ଲାସ୍ ଜାଣିଛ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଏବେ ଚାଲିଛି। ତ ଆଜି ଆମେ ଟ୍ରାନ୍ସଲେସନ୍ ଯେନ୍ଟା କର୍ମା, ଦିସ୍ କେ ୟୁଜ୍ କରି କରି। ଦିସ୍ କଲେ ଏଗୁଡ଼ାକ, ନାଇଁ ତ ଏଗୁଡ଼ିକ। ତ ଦେଖ, ଦିସ୍ କଲେ ହେଉଛି ପାଖରଟା, ଯେନ୍ଟାକି ଏଇଟା ଯଦି ତମେ ଅଛ ବୋଲେ ପୁରା ନିୟରେଷ୍ଟ ଥିବା, ତମର ପାଖେ ନିୟରେଷ୍ଟ ବହୁତ ଗୁଡ଼ାଏ ଜିନିଷ ଥିବା, ସେଟାକେ these use କରବ। ପାଖେ ଯେନ୍ଟା ଥିବାଟା କହିଲେ these are apples, these are mangoes, these are umbrellas। ମାନେ ପାଖେ ଯେନ୍ଟା ଥିବା ଆର୍ ବହୁତ ଥିବା, ଅଧିକା ମାତ୍ରାରେ ଥିବା, ସେ ଜାଗାରେ these use କରାହେଇଛି, ଯେନ୍ଟାକି ଏଗୁଡ଼ାକ ଆରୁ ଏଗୁଡ଼ିକ କହିକରି। ତ ଏଟାକେ ନେଇକରି ଆଜି ଟ୍ରାନ୍ସଲେସନ୍ କର୍ମା। ଫାର୍ଷ୍ଟ ଟ୍ରାନ୍ସଲେସନ୍ ଦେଖ, ଏଗୁଡ଼ାକ ସେଓ ଅଟେ, କି ଆମେ ଏଗୁଡ଼ାକ ସେଓରେ ବି ରଖିଦେଇ ପାର୍ମା, ଏଗୁଡ଼ାକ ସେଓ, ଏଗୁଡ଼ାକ ସେଓ ଅଟେ। ତ ଏଇ ଜାଗାରେ ଦେଖ, ଯେନ୍ଟାକି ଦିସ୍ ଆଉ ଦ୍ୟାଟ୍ ଯେତେବେଳେ ପଢ଼େଇଲି, ହେଲ୍ପିଂ ଭର୍ବ ଗୋଟେ ଲାଗୁଥିଲା, is, M, ଆର୍ ଭିତରୁ ସେଠି is use ହେଉଥିଲା। ଇ ଜାଗାରେ କାଣା ୟୁଜ୍ ହେବା? ଇ ଜାଗାରେ ଆର୍ ୟୁଜ୍ ହେବା। ଯେନ୍ଟାକି ଦେଖ, ଫାର୍ଷ୍ଟ ଏଗୁଡ଼ାକର ତ ଲେଖିଦେବ। ଏଗୁଡ଼ାକ କହିଲେ these, helping verb କାଣା ୟୁଜ୍ ହେବା? ଇ ଜାଗାରେ ଆର୍ ୟୁଜ୍ ହେବା। ସେଠି କାଣା ହେଉଥିଲା? ଦିସ୍, ଇଟ୍ ଆଉ ଦ୍ୟାଟ୍ ଲଗେ is ଲେଖୁଥିଲୁ ହେଲ୍ପିଂ ଭର୍ବ। ଇ ଜାଗାରେ these R use ହେବା। ତାପରେ ଦେଖ, ଯେନ୍ ସେଓ ଅଛି, ଯେନ୍ ୱାର୍ଡ଼, ଏଟା ପ୍ଲୁରାଲ୍ ଫର୍ମ। These ଗଲେ ବହୁତ ଗୁଡ଼ା କିନି, ଗୋଟେ ସେଓ ନେଇ, ସେଇଟା ଅଧିକା ସେଓ ଅଛି। ଏଗୁଡ଼ାକ ସେଓ କଲେ କେତେଟା ସେଓ ଅଛି ଆମେ ଜାଣବାର। ତ ଏଇ ଜାଗାରେ ଯେନ୍ ଏପୁଲ୍ ଅଛି, ଏପୁଲ୍ ଅଛି, ତ ଏଇ ଜାଗାରେ ଆମେ ଏସ୍ ଯୋଗ କରିଦେମା। କହିଲେ କାଣା ହେଇଯିବ ଏଇଟା? These are apples। ତ ଇ ଏସ୍ କେନ୍ତା ଲାଗଲା? ଇ ଅଲରେଡ଼ି କ୍ଲାସ୍ ମୁଇଁ ଦୁଇଟା କରେଇ ସାରିଲି ନା, ଲାଷ୍ଟ ପ୍ରିଭିୟସ୍ ଦୁଇଟା କ୍ଲାସ୍। ଯିଏ ଯଦି ନେଇ ଦେଖବାର୍ କହିଲେ ଯାଇକରି ଫାର୍ଷ୍ଟ ସେ ଭିଡ଼ିଓ ଦେଖିଦିଅ, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛେ। ତାପରେ ଏ ଭିଡ଼ିଓ ଦେଖବ କହିଲେ ଆହୁରି ବେଟର୍ ବୁଝିପାରବ। ଏବେ ଦେଖ, ବୁଝିଗଲା। ଏଗୁଡ଼ାକ କଲେ these, ଇ ଜାଗାରେ ହେଲ୍ପିଂ ଭର୍ବ କାଣା ଲାଗ୍ବା? ଆର୍ ଲାଗ୍ବା। ଦିଜ୍ରେ ଆର୍ ଲାଗ୍ବା। ତ ସେଓ ଗୋଟେ କି ନେଇ, ସେଓ ଅଧିକା ଅଛି। ଏଗୁଡ଼ାକ ସେଓ କଲେ ପାଖେ ଅଧିକା ସେଓ ଅଛି, ତ ଏପୁଲ୍, ତ ଏସ୍ ଯୋଗ ହେବା ପ୍ଲୁରାଲ୍ ଫର୍ମକେ କନଭର୍ଟ କଲା ବେଲେ। ତ ଟ୍ରାନ୍ସଲେସନ୍ ହେଇଯିବା "These are apples." I think ବୁଝିପାରିଥିବ। ଦେଖ, ଆଉ ଗୋଟେ ଟ୍ରାନ୍ସଲେସନ୍, ଏଗୁଡ଼ାକ ଆମ୍ବ ଅଟେ। ଇ ଜାଗାରେ ତମେ କରିପାରବ, ଏଗୁଡ଼ାକ ଆମ୍ବ କହିକରି ବି ଟ୍ରାନ୍ସଲେସନ୍ ହେଇପାରବା, ଆଉ ଏଇଟାକେ ଏକା ଏଗୁଡ଼ାକ ଆମ୍ବ ଅଟେ ବୋଲିକରି ବି ଏଇଟା ଲେଖିକରି ତମେ ଟ୍ରାନ୍ସଲେସନ୍ କରିପାରବ। ତ ଏଇ ଜାଗାରେ କାଣା ହେବା ଦେଖ, ଏଗୁଡ଼ାକ କଲେ ଫାର୍ଷ୍ଟ କାଣା? These. ଦିଜ୍ରେ କାଣା ଲାଗ୍ବା? ଏ ଜାଗାରେ ଲାଗ୍ବା ଆର୍, ହେଲ୍ପିଂ ଭର୍ବ। ଆମ୍ବକେ କାଣା କହେସନ୍? ଆଉ ଆମ୍ବ ଗୋଟେ କି ନେଇ ନା, ଆମ୍ବ ଏଗୁଡ଼ାକ କଲେ ପାଖେ ବହୁତ ଗୁଡ଼ା ଆମ୍ବ ଅଛି। ତ ଏଇ ଜାଗାରେ କାଣା ହେବା? ମ୍ୟାଙ୍ଗୋ। ତ ଯେନ୍ତା ମୁଇଁ ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲି, ଓ ଯଦି ଲାଷ୍ଟରେ ଥିବା ଆଉ ଜି କନସୋନାଣ୍ଟ ଯଦି ତାର ପୂର୍ବରୁ ଥିବା କଲେ ES ଯୋଗ ହେବା। ତ ଏଇ ଜାଗାରେ ନେକ୍ସଟ ମ୍ୟାଙ୍ଗୋର ପ୍ଲୁରାଲ୍ ଫର୍ମ କାଣା ହେଇଯିବା? ମ୍ୟାଙ୍ଗୋଜ୍। ତ these are mangoes, ମାନେ କି ଏଗୁଡ଼ାକ ଆମ୍ବ ଅଟେ। I think A translation ବି ବୁଝିପାରିଥିବ। ଏଗୁଡ଼ାକ ବହି ଅଟେ। ତ ଦେଖ, ଏଇ ଯେନ୍ ଯେତେ ବି ଦୁଇଟା ଟ୍ରାନ୍ସଲେସନ୍ ଆଉ ଏଇଟା ଯେନ୍ ଟ୍ରାନ୍ସଲେସନ୍ କଲେ, ଏଇଟା ସବୁ ଅଛି ଫାର୍ଷ୍ଟ ଫର୍ମ, ଯେନ୍ଟାକି ଆମର ପଜିଟିଭ୍ ଫର୍ମରେ ଅଛି, ସବୁ ପଜିଟିଭ୍ କୋଶ୍ଚିନ୍। ମାନେ ଏଗୁଡ଼ାକ ବହି ଅଟେ, ଏଗୁଡ଼ାକରେ ୟୁଜ୍ ହେବା କାଣା? These. ଆଉ ଦିଜ୍ର ହେଲ୍ପିଂ ଭର୍ବ କାଣା ଲାଗ୍ବା? ଆର୍, ଯେନ୍ଟାକି ଅଲରେଡ଼ି କହି ବି ସାରିଲି ନା ବହୁତ ଥର, these ଆର୍। ଏବେ ଦେଖ, ବହି ଏଗୁଡ଼ାକ କଲେ ପାଖରଟା, ପାଖେ ବହୁତ ଗୁଡ଼ା ବହି ଅଛେ। ଏଗୁଡ଼ାକ ବହି କଲେ ଆମର ପାଖେ ବହୁତ ଗୁଡ଼ା ବହି ଅଛି। ତ ଯେନ୍ ବହି, ବୁକ୍।
ଏଟା ହଉଛେ ସିଙ୍ଗୁଲାର ଫର୍ମରେ ରହିଗଲା, ତ ଏସ୍ ଯଦି ଯୋଗ କରିଦେଲେ ବୁକ୍ସ, ତ these are books କହିଲେ ଏଗୁଡ଼ାକ ବହି ଅଟେ, ନାଇଁ ତ ଏଗୁଡ଼ାକ ବହି। I think ସମସ୍ତେ ବୁଝିପାରିଥିବ। ଦେଖ, ଯେନ୍ତା ଷ୍ଟାର୍ଟିଂରୁ ମୁଁ ସବୁବେଳେ କହି ଆସୁଛେ ଟ୍ରାନ୍ସଲେସନ୍, ମୁଇଁ ଖାଲି ଜଷ୍ଟ ବେସିକ୍ କହିଦେଇ ପାରବି। ଆଉ ଯଦି ଇଂଲିଶକେ ନିଜର ଓନ୍ରୁ ଯଦି ଡେଭଲପ୍ କରବାର ଅଛି କହିଲେ ଏନ୍ତା ଟ୍ରାନ୍ସଲେସନ୍ ନିଜର ଥ୍ରୋରୁ ଯେତ୍କି ଅଧିକା ପ୍ରାକ୍ଟିସ୍ କରିପାରବ, ସେତ୍କି ନିଜର କାଜେ ବେନିଫିଟ୍ ହେବା। ତ ଟ୍ରାଏ କର, ଯେନ୍ତାକି ମୁଇଁ ସବୁବେଳେ ଆଗରୁ କହିସି, A to Z, A to ପୁରା Z word ନୂଆ ନୂଆଟା ନିଅ ଆଉ ଦିଜ୍ରେ ଏକା ପ୍ରାକ୍ଟିସ୍ କର। ଏରେ ପ୍ରାକ୍ଟିସ୍ କର, ଯେନ୍ତାକି these ଆର୍ ଏରେ ଲେଖ, these ଆର୍, ତାପରେ ବିରେ ଲେଖ, these ଆର୍ ସି, ହେନ୍ତା କରି କରି these ଆର୍ ଜେଡ୍ ତକ୍ 26ଟା ୱାର୍ଡ଼ ମନେ ରହିଯିବା। ତାପରେ ନେକ୍ସଟ ୱାର୍ଡ଼ ମାନେ ଆର୍ ଏରେ ଆଡ଼୍ କର, ସେନ୍ତା ପ୍ରାକ୍ଟିସ୍ କରତେ ଚାଲ। ଧୀରେ ଧୀରେ ଦେଖବ କେତେ ୱାର୍ଡ଼ ମନେ ରଖିଦେବ ଯେ ନିଜେ ବି ଭାବି ନେଇଥିବ ଯେ ମୁଇଁ ଏତ୍କି ୱାର୍ଡ଼ ମନେ ରଖିଦେଲି କହିକରି। ଘୁଷବ ୱାର୍ଡ଼କେ କଲେ ମନେ ନାଇଁ ରଖିପାର, ବଟ୍ ଟ୍ରାନ୍ସଲେସନ୍ରେ ଯଦି ୟୁଜ୍ କରବ ସେ ୱାର୍ଡ଼କେ କଲେ ସିଓର ମନେ ରଖିଦେଇ ପାରବ। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ, ଆଉ ଯଦି ଭଲ ଲାଗଲା କହିଲେ ସାଙ୍ଗମାନକେ ସେୟାର କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା କାଜେ କହିବ। Thank you.